କଟକ ଲାଇନ୍ସ କ୍ଲବ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ। କଟକ ଜିଲ୍ଲା ଟାଙ୍ଗୀ ନିର୍ଗୁଣ୍ଡି ସ୍ଥିତ ସୁଇଟ୍ ଲଜିଷ୍ଟିକ୍ ପରିସରରେ କଟକ ଲାଇନ୍ସ କ୍ଲବ ଆନୁକୂଲ୍ୟରେ ଏକ ମେଗା ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ସୁଇଟ୍ ଲଜିଷ୍ଟିକ୍ର ସ୍ୱତ୍ୱାଧିକାରୀ ନରେଶ କୁମାର ଗନେରୱାଲ, କମଲେଶ କୁମାର ଗନେରୱାଲଙ୍କ ତତ୍ତ୍ୱାବଧାନରେ ଆୟୋଜିତ ରକ୍ତଦାନ ଶିବିରରେ ମୋଟ 66 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏଥିରେ ସୁଇଟ୍ ଲଜିଷ୍ଟିକ୍ର କର୍ମଚାରୀ ବୃନ୍ଦ ଏବଂ ଆଞ୍ଚଳିକ ବ୍ୟକ୍ତିବିଶେଷମାନେ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଭିଳାଷ ଚନ୍ଦ୍ର ସାହୁ, ପ୍ରଦୀପ କୁମାର ସାହୁ, ପ୍ରମୋଦ ନାୟକ, ବିଭୁଦତ୍ତ ସାହୁ, ରଜନୀଶ ଦୀକ୍ଷିତ, ସନ୍ଦୀପ ଅଗରୱାଲ, ଇସଲାମ ଖାନ, ନାରାୟଣ ବିଶ୍ୱାଳ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ। ଏଥିସହିତ ଲାୟନ୍ସ କ୍ଲବ ସଭାପତି ଦୀପକ ଅଗରୱାଲ, ସମ୍ପାଦକ ସଞ୍ଜୟ ଅଗରୱାଲ, ଚେୟାରମ୍ୟାନ ନିରୋଜ ବାଜୋରିଆ, ସନ୍ନ୍ୟାସୀ ସାହୁ, ମନୀଷ ଅଗରୱାଲ, ଶଶାଙ୍କ ପଟୋଦିଆ, ସୁରେଶ ପୋଗଲା ପ୍ରମୁଖ ଉପସ୍ଥିତ ରହି ରକ୍ତଦାନ କରିଥିବା ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
गनेरीवाल, मैं लायंस क्लब का एक सामान्य सदस्य हूँ और स्वीटी लॉजिस्टिक का मैनेजिंग डायरेक्टर। यहाँ पर हम लोग ब्लड डोनेशन कैंप पिछले 4 साल से लगा रहे हैं और मुझे बहुत अच्छा लगता है यहाँ पर लोगों की सेवा भाव के लिए। लोगों की एक एक जान नहीं बचती है, मैं समझता हूँ कि एक पूरा परिवार बचता है और हमारे कर्मचारी सब इसमें बढ़ चढ़ कर हिस्सा लेते हैं। सबसे बड़ा योगदान हमको निर्गुंडी क्षेत्र का अंचल के जितने भी गांव के लोग हैं, यहाँ पर लोग यहाँ पर आते हैं और बहुत अच्छा सबका सहयोग मिलता है हमको। ये एक ज़िंदगी बचाने के लिए है, एक परिवार पूरा बच जाता है और ये निरंतर हम लोग कर रहे हैं। पिछले साल शायद हम लोग 70 यूनिट हम लोगों को मिला था। इस बार उम्मीद करता हूँ कि 100 यूनिट ज़रूर हमको मिलेगी और हर साल हम लोग ऐसे ही करते रहेंगे। आप लोगों का सबका सहयोग और आप लोग तो मैं मीडिया को मैं शुक्रिया, thank you बोलूँगा, क्योंकि आप लोगों के अवेयरनेस, आप लोग ये खबर पहुँचाते हैं, इसीलिए लोगों में अवेयरनेस होता है और लोग यहाँ पर तक आते हैं। Thank you.
Subhashree.
ଆପଣ ବ୍ଲଡ଼ ଦେଲେଣି?
ହରିଓମ। ହଁ।
ମାନେ ଫାଷ୍ଟ ନା ଆଗରୁ ବ୍ଲଡ଼ ଦେଇଛନ୍ତି ଆପଣ?
ଦେଇଥିଲି, ଆଉ ଥରେ ଦେଇଥିଲି।
ବ୍ଲଡ଼ ଦେଲା ପରେ କେମିତି ଲାଗୁଛି?
ଭଲ ଲାଗୁଛି।
ଏ ରକ୍ତଦାନର ଅଭାବ ରହିଛି ଓଡ଼ିଶାରେ, ଆଜି ବ୍ଲଡ଼ ଦେଲେ କେତେ ଖୁସି ଏବଂ କ'ଣ କହିବେ ରକ୍ତକୁ ନେଇ?
ବହୁତ ଗରିବ ଲୋକ ବ୍ଲଡ଼ ଦେଲେ ଭଲ ଲାଗେ।
ମ୍ୟାଡ଼ାମ୍, କହିବେ ଯେ ଓଡ଼ିଶାରେ ରକ୍ତ ନା?
ଅଭିଳାଷ ଚନ୍ଦ୍ର ସାହୁ।
ସାର୍, ଏ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, କ'ଣ ଉଦ୍ଦେଶ୍ୟ ରହିଛି ଏବଂ କ'ଣ କହିବେ?
ଆମର ଏଇଠି ସୁଇଟ୍ ଲଜିଷ୍ଟିକ୍ ଏ ଆୟୋଜନ କରିଛି ଲାୟନ୍ କ୍ଲବ୍ ତରଫରୁ। ଆଉ ପ୍ରତିବର୍ଷ ବି ଗୋଟେ ଆମର ଚାଲୁ ରହେ। ଲୋକାଲ ଲୋକଙ୍କର ପ୍ରବଳ ସପୋର୍ଟ ଅଛି। ସାଧାରଣ ଲୋକମାନେ ଆମକୁ ସମର୍ଥନ ଦିଅନ୍ତି ଏବଂ ବ୍ଲଡ଼ କ୍ୟାମ୍ପ ଚାଲେ। ଏଇଟା ଗୋଟେ ନିରନ୍ତର ସେବା। ଗୋଟିଏ ବୁନ୍ଦାଏ ରକ୍ତ ହିଁ ବହୁତ ମୂଲ୍ୟବାନ। ତେଣୁ ମଣିଷ ଜୀବନ ବଞ୍ଚିବା ପାଇଁ ରକ୍ତର ଆବଶ୍ୟକତା ଅଛି। ତେଣୁ ଆମର ସହଯୋଗ ପୁରା ଦମସେ ଅଛି ଏଠି।
ସାର୍, କେତେ ୟୁନିଟ୍ ରକ୍ତ ସଂଗ୍ରହ ହେଲାଣି, କେତେ ଆଶା ଅଛି, କେତେ ୟୁନିଟ୍ ରକ୍ତ ସଂଗ୍ରହ ହେବ?
ବର୍ତ୍ତମାନ ପର୍ଯ୍ୟନ୍ତ 38 ୟୁନିଟ୍ ହେଇଗଲାଣି। ଗଲା ବର୍ଷ 70 ୟୁନିଟ୍ ହେଇଥିଲା। ଆମେ ଏଇଟା ଆଶା କରୁଛୁ 70 ଟପିବା ପାଇଁ।
କେଉଁ କେଉଁ ଅଞ୍ଚଳର ସବୁ ଲୋକମାନେ ଆସନ୍ତି ବ୍ଲଡ଼ ଏଠି?
ନଖରା ଗ୍ରାମ ପଞ୍ଚାୟତ, ହରିୟନ୍ତା ଗ୍ରାମ ପଞ୍ଚାୟତ ଲୋକ ମେନଲି ଏଠି ଆମର ଆଭେଲେବୁଲ୍ ହୁଅନ୍ତି ବେଶୀ।
କ'ଣ ବାର୍ତ୍ତା ଦେବେ ଯେଉଁ ଲୋକମାନଙ୍କୁ ଯେ ଯେଉଁ ରକ୍ତର ଅଭାବ ରହୁଛି, କିଭଳି ରକ୍ତର ସମସ୍ତେ ଆଗେଇ ଆସିବେ, କ'ଣ ବାର୍ତ୍ତା ଦେବେ ଆପଣ?
ନାଇଁ, ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ ଆଉ ରକ୍ତ ଦେଲେ ଦେଶ ବଞ୍ଚିବ, ଜାତି ବଞ୍ଚିବ, ସମସ୍ତେ ବଞ୍ଚିପାରିବେ। ଗୋଟିଏ ଜୀବନ ହିଁ ବହୁତ ମୂଲ୍ୟବାନ।
ଧନ୍ୟବାଦ। ଆଜି ଯେଉଁ ରକ୍ତଦାନ ଶିବିର ହେଉଛି, କ'ଣ ରଖିବେ ମତାମତ କ'ଣ ରହିବ?
ଦେଖନ୍ତୁ, ପ୍ରତିବର୍ଷ ଏଠି ସୁଇଟ୍ ଲଜିଷ୍ଟିକ୍ରେ ଏମିତି ରକ୍ତଦାନ ଶିବିର ଆୟୋଜିତ କରାଯାଏ। ତାଙ୍କର ସ୍ୱତ୍ୱାଧିକାରୀ ସେ ପ୍ରତିବର୍ଷ ଏହି ରକ୍ତଦାନ କରନ୍ତି। ଜାଣିଥିବେ, ରାଜ୍ୟରେ ଯେମିତି ରକ୍ତର ଅଭାବ ରହୁଛି, ସେ ଅଭାବ ପୂରଣ ପାଇଁ ତାଙ୍କର ଏହି ପ୍ରୟାସ। ଆମେ ଅଞ୍ଚଳବାସୀ ତରଫରୁ ତାକୁ କୃତଜ୍ଞତା ଜ୍ଞାପନ କରୁଛୁ। ଅଶେଷ ଅଶେଷ ଧନ୍ୟବାଦ।
କେତେ ୟୁନିଟ୍ ରକ୍ତ ସଂଗ୍ରହ ବୋଲି ଆଶା ଅଛି?
ବର୍ତ୍ତମାନ ଦେଖନ୍ତୁ, 50 ତ କ୍ରସ୍ କରିଗଲାଣି। ଆଶା ଅଛି 100 ୟୁନିଟ୍ ପାଖାପାଖି, 80ରୁ 100 ୟୁନିଟ୍ ଭଳି ରକ୍ତ ଏ ଅଞ୍ଚଳରୁ ପ୍ରତିବର୍ଷ କଲେକ୍ସନ୍ କରାଯାଏ। ଆମେମାନେ ମଧ୍ୟ ଆଶା କରୁଛୁ ଯେ ସେଇ ଟାର୍ଗେଟକୁ ଆମେ ନିଶ୍ଚିନ୍ତ ପୂରଣ କରିବୁ।
କ'ଣ ମେସେଜ ଦେବେ?
ମେସେଜ ଦେଖନ୍ତୁ, ରକ୍ତର ଯେଉଁ ଅଭାବ ରହୁଛି, ଅନେକ ରକ୍ତର ଅଭାବ ପାଇଁ ଅକାଳରେ ଜୀବନ ଚାଲିଯାଉଛି। ଆମେ ଅନ୍ୟତଃ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ, ଯେଉଁମାନେ ସୁସ୍ଥ ଅଛନ୍ତି, ଆଜିର ଯୁବପିଢ଼ି 18 ବର୍ଷରୁ ଉର୍ଦ୍ଧ୍ୱ 60 ବର୍ଷ ପର୍ଯ୍ୟନ୍ତ ସମସ୍ତେ ଚାହିଁଲେ ରକ୍ତଦାନ କରିପାରିବେ। 3 ମାସରେ ଥରେ ରକ୍ତ ଦେଲେ ବି କୌଣସି ଅସୁବିଧା ନାହିଁ। ଏଇଟା ପ୍ରତ୍ୟେକ ନାଗରିକ ଦେଇପାରିବେ। ସେଥିପାଇଁ ଆମେ ସମସ୍ତଙ୍କୁ ଉତ୍ସାହିତ କରୁଛୁ ବା ଅନୁପ୍ରାଣିତ କରିବାକୁ ଚେଷ୍ଟା କରୁଛୁ ଯେ ରକ୍ତଦାନଟାକୁ ସମସ୍ତେ ଗୁରୁତ୍ୱ ଦିଅନ୍ତୁ। ରକ୍ତ ଯଦି ଆମେ ଦେବା, ଅନେକ ଜୀବନ ଅକାଳରେ ଯେଉଁ ମୃତ୍ୟୁମୁଖରେ ପଡ଼ୁଛନ୍ତି, ସେମାନେ ଏଇ ରକ୍ତ ଅଭାବ ପୂରଣ ହେଇଗଲେ ସେମାନେ ମୃତ୍ୟୁମୁଖରୁ ବଞ୍ଚିପାରିବେ।
ଆଜ୍ଞା।
ସାର୍, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଉମେଶ ଶିକାରିଆ, ଲାୟନ୍ସ ଉମେଶ ଶିକାରିଆ।
ବ୍ଲଡ଼ ଆପଣ ଡୋନେଟ୍
ହଁ, ମୁଁ ଆଜି ଏଇଟା 65th time donate କରିଛି। ୟାଠୁ ପୂର୍ବରୁ ମୁଁ 64 ଥର ଅଲରେଡ଼ି ଦେଇସାରିଛି। ମୁଁ ଗୋଟେ ରେଗୁଲାର ଡୋନର୍ ଆଜ୍ଞା। ବର୍ଷକୁ ଚାରିଥର ଯାହା ବି ହେଲେ ବ୍ଲଡ଼ ଦିଏ ମୁଁ।
ଇଭେନ୍ କୋଭିଡ଼ ଟାଇମ୍ରେ ବି ପ୍ଲାଜମା ପାଇଁ ବି ମୋତେ ଫୋନ୍ କରାହେଇଥିଲା, ତ ମୁଁ କୋଭିଡ଼ ଟାଇମ୍ରେ ବି ପ୍ଲାଜମା ଡୋନେଟ୍ କରିଛି, ଯେଉଁ କୋଭିଡ଼ ପେସେଣ୍ଟ ରିକଭରି ହେବା ପାଇଁ। ତ ମୁଁ ରେଗୁଲାର ବ୍ଲଡ଼ ଡୋନେଟ୍ କରେ। ପ୍ଲସ୍ ପ୍ରତିଦିନ ମୋ ପାଖରେ କାଫି ସାରା ଲୋକଙ୍କର ମେସେଜ୍ ଆସେ, ସାର୍ 2ଟା ବ୍ଲଡ଼ ଦରକାର, ଗୋଟେ ବ୍ଲଡ଼ ଦରକାର, କେଉଁଠୁ କେଉଁଠୁ କିଏ କେଉଁଠୁ, ଯିଏ ମୋ ପାଇଁ ଅଚିହ୍ନା ଅଜଣା ଲୋକ, କିନ୍ତୁ ମୁଁ ତାଙ୍କ ହେଲ୍ପ କରିବା ପାଇଁ ସଦାବେଳେ ଅଧ ରାତିରେ ବି ମୁଁ ରେଡ଼ି ଅଛି। ବ୍ଲଡ଼ ପାଇଁ କୌଣସି ଜୀବନର ହାନି ନ ହଉ, ସେଇଟା ଆମର ଗୋଟେ ଟାର୍ଗେଟ୍ ଅଛି। ଆଉ ଏଇଟା ଆମ ଲାୟନ୍ସ କ୍ଲବ୍ ତରଫରୁ ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ଅର୍ଗାନାଇଜ୍ କରାହେଇଛି। ପ୍ରତିବର୍ଷ ଆମେ ଏଇଠି କରୁଛୁ। ବର୍ଷକୁ 3-4ଟା ଜାଗାରେ ଆମେ ଇଣ୍ଟରଭାଲି କରୁଛୁ, 3 ମାସ 4 ମାସ ଥରେ। ଲାଷ୍ଟ ଅବିକା ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ଆମେ କରିଥିଲୁ। ତେଣୁ ବର୍ଷ ସାରା ଆମର ଏଇ ଅଭିଯାନଟା ଚାଲିଥାଏ। ତେଣୁକରି ମାନେ ବର୍ତ୍ତମାନ ଜିନିଷ ହେଉଛି ବ୍ଲଡ଼ର ସ୍କାରସିଟି ଯେତେ ଅଛି, ତାର ମାନେ ଡିମାଣ୍ଡ ଏତେ ଅଛି, ସପ୍ଲାଏ ବହୁତ କମ୍ ଅଛି। ତେଣୁ ଆମେ ସବୁ ଲୋକଙ୍କୁ ଆହ୍ୱାନ କରୁଛୁ, ପ୍ରତି ମଣିଷ କମ୍ ସେ କମ୍ ତା ଜୀବନ କାଳରେ ଗୋଟେ ଆଠୁ ଭଲ ଦାନ କିଛି ନାହିଁ, ଜୀବନ ମାନେ ରକ୍ତଦାନ ଜୀବନ ଦାନ ଗୋଟେ ମହତ୍ କାର୍ଯ୍ୟ ଏଇଟା। ତ ଲୋକ ପଇସା ବାଣ୍ଟୁଛନ୍ତି, କିଏ ଟଙ୍କା ବାଣ୍ଟୁଛି, କିଏ ଲୁଗା ବାଣ୍ଟୁଛି, କିଏ ଡ୍ରେସ୍ ବାଣ୍ଟୁଛି, କିଏ ଟଙ୍କା ବାଣ୍ଟୁଛି, କିନ୍ତୁ ଗୋଟେ ବ୍ଲଡ଼ଟା ବି ଗୋଟେ ଦେବାଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ତା ଦ୍ୱାରା ଗୋଟେ ବୋଟଲରେ 3ଟା ଜୀବନ ଆଜ୍ଞା ରଖା ହେଇପାରୁଛି। ତ ଏଇଟା ସବୁଠୁ ଭଲ ମହତ୍ କାର୍ଯ୍ୟ, ପ୍ରତି ମଣିଷ ଏଇଟା କରିବା କଥା ନିହାତି।
ସାର୍, କେତେ ୟୁନିଟ୍ ଆଶା ଅଛି ଆଜି ବ୍ଲଡ଼ ସଂଗ୍ରହ ଡୋନେଟ୍?
ଆମର ଏକ୍ସପେକ୍ଟେଡ଼ ଅଛି ଆଜ୍ଞା 80ରୁ 100 ୟୁନିଟ୍ ଆମର ଟାର୍ଗେଟ୍ ରଖିଛୁ। ଆରାଉଣ୍ଡ 50-60 ୟୁନିଟ୍, ଅବିକା 40-50 ୟୁନିଟ୍ କଲେକ୍ସନ୍ ହେଇସାରିଛି। ଆମେ ଚାହୁଁଛୁ 100ଟା ୟୁନିଟ୍ କେମିତି ଆମେ କଲେକ୍ସନ୍ କରିକି ଦେଉ, ଯେଉଁଦ୍ୱାରା କି ଆମର ବ୍ଲଡ଼ ବ୍ୟାଙ୍କରେ ଯେଉଁ ସ୍କାରସିଟିଟା ରହୁଛି, ଯେଉଁ ଥାଲାସମିଆ ପେସେଣ୍ଟମାନଙ୍କର ଡେଲି ରିକ୍ୱାରମେଣ୍ଟସ୍ ଅଛି ବା ଯେଉଁ ଆକ୍ସିଡେଣ୍ଟ କେସ୍ ଗୁଡ଼ା ଆସୁଛି ପ୍ରତିଦିନ, ତା ପାଇଁ ଯେଉଁ ରିକ୍ୱାରମେଣ୍ଟସ୍ ରହୁଛି, ସେସବୁ ଫୁଲଫିଲ୍ ହେବା ଦରକାର ନିହାତି।
ତେବେ ଆପଣ ବୁଝୁଛନ୍ତି ବ୍ଲଡ଼ଟା କେତେ ଇମ୍ପୋର୍ଟାଣ୍ଟ, କିନ୍ତୁ କିଛି ଯୁବକ ଆଉ ଝିଅମାନେ ବ୍ଲଡ଼ ଦେବା ପାଇଁ ଡରୁଛନ୍ତି।
ଆଜ୍ଞା।
କ'ଣ ଅସୁବିଧା ଅଛି? ସେମାନଙ୍କ ପାଇଁ କ'ଣ ମେସେଜ ରହିବ ଆପଣଙ୍କର?
ନାଇଁ, ସେଇଟା ଗୋଟେ ଫିୟର ଆଜ୍ଞା ଇନିସିଆଲି ରହୁଛି। ୱାନ୍ସ ଗୋଟେ ପିଲା ଦେଇଦେଉଛି, ତାପରେ ସେ ଯେତେ ଖୁସି ଫିଲ୍ କରୁଛି, ସେ ଭାବୁଛି ତାଠୁ ବଡ଼ ହିରୋ କେହି ନାହିଁ। Is a super hero after giving a one bottle of blood. Once ଥରେ ସେ ଡର ବାହାରିଯାଏ, ତାପରେ ସେ ଫ୍ରିକ୍ୱେଣ୍ଟଲି ଆଜ୍ଞା ଡୋନେଟ୍ କରୁଛନ୍ତି। ଥରେ ଆମେ କ୍ୟାମ୍ପ କରୁଛୁ, ବହୁତ ପିଲା ଆସୁଛନ୍ତି ଫାର୍ଷ୍ଟ ଟାଇମ୍ ଡୋନର୍ ହିସାବରେ, କିନ୍ତୁ ତାକୁ ଆମେ ଆସିକି ଡରୁଛନ୍ତି ସାର୍ ରହୁ ମାନେ ଦେବା ପାଇଁ କୁଣ୍ଠାବୋଧ କରନ୍ତି, କିନ୍ତୁ ଆମେ ତାଙ୍କୁ ଯେମିତି ସେମିତି ବୁଝାସୁଝା କରିକି ଦେଉଛୁ। ସେ ଦେଲା ପରେ ବହୁତ ଖୁସି ବି ଅନୁଭବ କରନ୍ତି, ଆପ୍ରିସିଏଟ୍ ବି କରନ୍ତି, ଆଉ 2ଟା 4ଟା ଲୋକଙ୍କୁ ବି ଯାଇକି କୁହନ୍ତି ମୁଁ ଆଜି ବ୍ଲଡ଼ ଦେଇଛି। ତ ତାଙ୍କ ଦ୍ୱାରା ଅଲଗା ଲୋକ ବି ଇନ୍ସପାୟାର୍ଡ ହୁଅନ୍ତି ଯେ ବ୍ଲଡ଼ କେମିତି ନିହାତି ଦେବା କଥା। ଏଇଟା ଆମର ମୁଖ୍ୟ ମୋଟୋ ଅଛି। ଧନ୍ୟବାଦ।
କଟକ 14ରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହର୍ଷିକା ମିଡିଆ।